ଆପଣମାନେ ସମସ୍ତେ ଏକଥାକୁ ଅନୁଭବ କରିଛନ୍ତି କି ଗୋଟିଏ ବର୍ଷ ବିଜେପି ସରକାର ସମୟରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି, ମହିଳାମାନଙ୍କୁ ଅପମାନିତ କରାଯାଉଛି, ମହିଳାମାନଙ୍କ ପରି ଏପରି ଘଟଣା ସବୁ ଘଟୁଛି। ଆପଣମାନେ ଜାଣିଛନ୍ତି କି ସେପ୍ଟେମ୍ବର 1 ତାରିଖ ଦିନ 2024ରେ ବାଲେଶ୍ୱରର ଗୋଟେ 10 ବର୍ଷର ଝିଅକୁ ମଧ୍ୟ ରେପ୍ ଆଣ୍ଡ ମର୍ଡର କରାଗଲା। ଖବରକାଗଜର ପ୍ରତ୍ୟେକ ଦିନ ପୃଷ୍ଠା ଓଲଟେଇଲେ ଦେଖିବେ କି ପ୍ରତ୍ୟେକ ଦିନ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ବିଜେପି ସରକାରରେ ଏବଂ ରେପ୍ ଆଣ୍ଡ ମର୍ଡର ହେଉଛି। ଗୋପାଳପୁରରେ ଗୋଟେ ଛାତ୍ରୀକୁ ମଧ୍ୟ ରେପ୍ ଆଣ୍ଡ ମର୍ଡର କରାଗଲା, ଗ୍ୟାଙ୍ଗ ରେପ୍ କରାଗଲା ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ସରକାର ବର୍ତ୍ତମାନ ଦିଗହରା, ସରକାରଙ୍କର ଆଇନ ଶୃଙ୍ଖଳା ଉପରେ କଣ୍ଟ୍ରୋଲ ନାହିଁ। ଆମେ ଅନ୍ୟ ବିଷୟରେ କହିବା ପାଇଁ ଚାହୁଁନୁ, ରଥଯାତ୍ରା ସମୟରେ କ'ଣ ହେଲା କି ବିଏମସି ଅଫିସରେ କ'ଣ ହେଲା, ସେ କଥା କହିବାକୁ ଚାହୁଁନୁ। ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ବାଲେଶ୍ୱରରେ ତାର ସଦ୍ୟ ଉଦାହରଣ ହେଉଛି, ଯେତେବେଳେ ବାଲେଶ୍ୱରରେ ନିଜେ ନୀଳଗିରିର ବିଧାୟକ ହାତୀ ଦାନ୍ତ ଚୋରି ସମ୍ପର୍କରେ ତାଙ୍କର ସମ୍ପୃକ୍ତିର ପର୍ଦ୍ଦାଫାଶ ହେଲା ଏବଂ ପ୍ରମାଣ ମିଳିଲା, ଯେତେବେଳେ ସାଧାରଣ ତାଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲେଇଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ, ଠିକ୍ ସେତିକି ବେଳେ ସେ ମଧ୍ୟ ଜଣେ ମହିଳାଙ୍କୁ ଆକ୍ଷେପ କରିବା ପାଇଁ ପଛେଇ ନଥିଲେ। ମହିଳା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ଆମର ଏଠି ଏମପି କ୍ୟାଣ୍ଡିଡେଟ୍ ଥିଲେ, ସେଟା ବଡ଼ କଥା ନୁହେଁ ଏମପି କ୍ୟାଣ୍ଡିଡେଟ୍ ଥିଲେ କି ନଥିଲେ, ଗୋଟିଏ ମହିଳା ପ୍ରତି ସେ ଅଶାଳୀନ ମନ୍ତବ୍ୟ ଦେଲେ। ଏପରି ମନ୍ତବ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆଶା କରାଯାଏ ନାହିଁ ଏବଂ ଇଏ ଗୋଟେ ଘୋର ଅପମାନ ଏବଂ ଗୋଟିଏ ମହିଳାଙ୍କ ପ୍ରତି ଅପମାନ। ତା ପ୍ରତିବାଦରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ତା ପ୍ରତିବାଦରେ ବିଜୁ ଜନତା ଦଳ ମଧ୍ୟ ସ୍ୱର ଉତ୍ତୋଳନ କରିଛି। ତା ପ୍ରତିବାଦରେ ଥାନାରେ ଏଫଆଇଆର ବି ଦିଆହେଇଛି। ତା ପ୍ରତିବାଦରେ ମହିଳା କମିଶନରେ ଲିଖିତ ଆକାରରେ ଦିଆଯାଇଛି ଏବଂ ଏ କଥାକୁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଯେପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି ଅପମାନ, ନିର୍ଯାତନା, ଅଶାଳୀନତା ବିଜେପି ନେତୃବୃନ୍ଦଙ୍କ ଦ୍ୱାରା ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ। ଆମେ ଚାହୁଁଛୁ ନୀଳଗିରି ଘଟଣାରେ ନୀଳଗିରିର ବିଧାୟକଙ୍କ ବିରୁଦ୍ଧରେ ଦୃଢ଼।